ଜୟ ଶ୍ରୀରାମ।
ଜୟ ସୀତାରାମ।
ସେ ଆମ କିଛି ଭକ୍ତ ସବୁବେଳେ ଭାବୁଛନ୍ତି ଲୀଳା କୋଉଦିନ ମାନେ ଲୀଳା ଆରମ୍ଭ କରିଦେଲେ ହେଲା।
ହବ, ଆଜ୍ଞା।
ମାଳି ଫାଳି ପକେଇଦେଲେ ଲୀଳା ହେଲାନି?
ହଁ, ଆରମ୍ଭ ହେଇଗଲା ଆଉ।
ହଁ, ମାଳି କେତେ ରକମ ସବୁ ପକେଇଦେଲେ ଲୀଳା ହେଲାନି ନା?
ଲୀଳା ଆରମ୍ଭ ହେଲା ଆଉ।
ଲୀଳା କର।
ତାହେଲେ ଆଜି ହେଲା ମାର୍ଚ୍ଚ 1।
ଲୀଳା ହେଲା ଆଉ କଣ?
1ରୁ ଷ୍ଟାର୍ଟ ହେଲା ଆଜି ଆଉ।
ଲୀଳା ମାନେ ତାଙ୍କ କହିବା କଥା ଆମ ବାବା ଚନ୍ଦନ ନାଇକି ମାଳି ଫାଳି ପକେଇଲେ ଲୀଳା ନା କଣ?
ଲୀଳା ଆରମ୍ଭ ହେଲା, ହଁ।
ହଉ ଦେଖ, ଲୀଳା ତ ହେଲା। ଲୀଳାର ଆକ୍ଷରିକ ଅର୍ଥ ହେଉଛି ଆମେ ସମସ୍ତେ ଲୀଳା କରୁଛନ୍ତି। ସଂସାରରେ କେହି କିଛି ଅଧିକା କରୁନି।
ସବୁ ଲୀଳା, ହଁ।
ସବୁ ଲୀଳା, ଲୀଳାମୟ ଲୀଳା କରୁଛନ୍ତି, ତମେ ବି ଲୀଳା କରୁଛ।
ଲୀଳା କରୁଛ, ହଁ।
କିନ୍ତୁ ଲୀଳାକୁ ତମେ ସତ୍ୟ ଭାବିକି ସଂସାରୀ ହେଇଯାଇଛ। ଏଇଆ ତ ଡିଫେକ୍ଟ।
ଡିଫେକ୍ଟ, ସବୁବେଳେ ଲୀଳା ଚାଲିଛି, ହଁ।
କିନ୍ତୁ ସଂସାରୀ ଭାବୁନା, କିନ୍ତୁ ପ୍ରକୃତରେ କାରଣ ପେଣ୍ଡାଲରେ ତମେ କେତେ ସମୟ ଲୀଳା କରିବ, ପୁଣି ଯିବ। ତେଣୁ ଲୀଳା କହିଲେ ଆମେ ସମସ୍ତେ କରନ୍ତି। ଲୀଳା କହିଲେ କ'ଣ? ମୁଁ ତ ବୁଝିନି। ଯୋଉଟାରେ ଯୋଉ କର୍ମରେ ପବିତ୍ରତା ଥାଏ, ଯୋଉ କର୍ମରେ ନିଷ୍କାମ ଥାଏ, ଯୋଉ କର୍ମରେ ଲୋଭ ନଥାଏ, ମୋହ ନଥାଏ, ସେଇ ଜୀବନକୁ ହିଁ ଲୀଳା ଜୀବନ।
ଲୀଳା କହନ୍ତି, ହଁ।
ଆଉ ଲୀଳା ଆଉ ଅନ୍ୟ ଅର୍ଥରେ କିଛି ନାହିଁ।
କିଛି ନାହିଁ, ଠିକ।
ବୁଝିହେଲା?
ଆଜ୍ଞା।
ଲୀଳା କହନ୍ତି। ଆଉ ଦ୍ୱିତୀୟ ପ୍ରଶ୍ନ, କାଲି ସେ ଜିତୁକୁ ବୋଧେ କିଏ ଆମର କହୁଥିଲେ ଯେ ଆମେ ଜ୍ଞାନ ପ୍ରାପ୍ତି ହେଲୁ କେମିତି ଜାଣିବୁ? ନା, ଜ୍ଞାନ ପ୍ରାପ୍ତି ହେଲେ ତ ମୁଣ୍ଡ ଓଜନିଆ ହେବ, ନାକ ଫୁଲିଯିବ, ଆଖି ବଡ଼ ବଡ଼ ହେଇଯିବ ନା କ'ଣ?
ହଁ।
ପେଟ ବାହାରି ପଡ଼ିବ ନା କ'ଣ?
ଏଇଟା ହେଲେ ଜ୍ଞାନ ଦେଖାଯିବ।
ହଁ।
ଜଣା ପଡ଼ିଯିବ।
ସେ ଭାବୁଛନ୍ତି ବୋଧେ ଜ୍ଞାନ ସେମିତି କିଛି ହବ।
ଜ୍ଞାନୀ ତ ଯେତେବେଳେ
ଆରେ ଜ୍ଞାନଟା ହିଁ ତମ ବୁଦ୍ଧିରେ ପରିଣତ ହବ। ବୁଦ୍ଧିଟା ସଂସାରମୁଖୀ ଥିଲା, ସଂସାର ଚିନ୍ତନ କରୁଥିଲା। ସେ ବୁଦ୍ଧି ଯେତେବେଳେ ଭଗବତ ଚିନ୍ତନ କରିବ, ସେତେବେଳେ ତମ ଜ୍ଞାନ ଆସିବ।
ଜ୍ଞାନ ଆସିଯିବ।
ଏତିକି ତଫାତ। ତମ ବୁଦ୍ଧିକି ନେଇକି ତମେ ବୁଝିପାରୁଥିବ ମୁଁ ଜ୍ଞାନ ପାଉଛି କି ବୁଦ୍ଧି ମୋ ସଂସାରମୁଖୀ ଅଛି।
ପାଉଛି,
ସେଇଟା ତା ଗୁରୁ କହିପାରିବେ ନା, ପ୍ରତ୍ୟେକ ବ୍ୟକ୍ତି ତା ଭିତରେ ବୁଝିପାରିବ। ମୋ ବୁଦ୍ଧି ସଂସାରମୁଖୀ ନା ବୁଦ୍ଧି ଈଶ୍ୱରମୁଖୀ। ଏଇ ଯେଉଁ ରହିଲା ଈଶ୍ୱରମୁଖୀ, ପରମାତ୍ମାମୁଖୀ, ଭଗବାନଙ୍କୁ ମୁଖୀ, ବୁଝିଲେ କି? ତାହେଲେ ସେଇଟା କ'ଣ? ଭଗବାନ କହିଲେ କାହାକୁ କହିବେ? ଏମିତି ତ କିଛି ନାହିଁ ସୀମା ଯେ ତମେ ବୁଝିଦେବ ଏଇ ଭଗବାନ। ଭଗବାନ ଯଦି ଏମିତି ଗୋଟେ ନିର୍ଦ୍ଦିଷ୍ଟ ହେଇଥାନ୍ତେ, କେହି ଦେଖି ପକଉଥାନ୍ତା, ତାଙ୍କ ନାଁ ତ ଅସୀମ ହେଇନଥାନ୍ତା, ଅନାମ ହେଇନଥାନ୍ତା, ଅବର୍ଣ୍ଣନ ହେଇନଥାନ୍ତା, ଅବ୍ୟକ୍ତ ହେଇନଥାନ୍ତା।
ନା।
ସବୁ ନାଁରୁ ଜାଣ ଯେ ଆଜି ପର୍ଯ୍ୟନ୍ତ ଯେତେ ମୁନି ଋଷି ଯେତେ ବର୍ଣ୍ଣନା କରିଛନ୍ତି, ତା ଭଗବାନଙ୍କର ସମ୍ପୂର୍ଣ୍ଣ ବର୍ଣ୍ଣନା ନୁହେଁ, ତାଙ୍କ ଭାବନା ବା ତାଙ୍କ ଅନୁଭବର କଥାକୁ ସେ କହିଛନ୍ତି। ବୁଝିହେଲା?
ଆଜ୍ଞା।
ତେଣୁ ଭଗବାନ କହିଲେ ଏଠି ତମକୁ ଗୁରୁ ସହଜ ମାର୍ଗରେ ଦେଖେଇଦେଲେ ଯେ ଅକ୍ଷର ବ୍ରହ୍ମ ହେଲେ ଭଗବାନ। ଯେଉଁ ଅକ୍ଷର ବ୍ରହ୍ମ ଭାବରେ ମୁଁ ଦେଖେଇଲି, ସେ ହେଲେ କ'ଣ? ଭଗବାନ।
ଭଗବାନ।
ତେଣୁ ତମେ ଯଦି ମୁଣ୍ଡରେ କହୁଥିବ ନା ଇଏ ନୁହଁ, ମୁଁ କ'ଣ କରିବି?
କିଛି କରିହେବ।
ତେଣୁ ସେ ଅକ୍ଷର ବ୍ରହ୍ମ ନିକଟରେ ସମର୍ପଣ ହେବ, ସେ ଅକ୍ଷରକୁ ଭଗବାନ ଭାବିବ, ତାଙ୍କରି ପାଖରେ ତମେ ନିଜର ଯେଉଁ ମାନସିକ ରଖିବ, କାମନା ରଖ, ଯାହା କର ସବୁ ତାଙ୍କରି ପାଖରେ କରିପାରିବ। ମୁଁ ତ ଚିହ୍ନେଇ ଦେଲି ଭଗବାନ। ତମେ ତ ସେମିତି ମାନେ ଗୁରୁ ନ କଲା ପୂର୍ବରୁ ତମେ ତ ଦୁନିଆ ଆଡ଼େ ବୁଲୁଥିଲ, ଇଏ ଭଗବାନ ସେ ଭଗବାନ, ମନ୍ଦିର ଏଠି ଦୌଡ଼ୁଥିଲ। ତମକୁ ଗୋଟିଏ ଅକ୍ଷର ଚିହ୍ନେଇ ଦେଲେ ଗୁରୁ, ଇଏ ହେଲେ ଭଗବାନ। ଆ ପରେ ବି ଆଉ ଅଛି? ଆ ପରେ ଆଉ କିଛି ନାହିଁ। ଥରେ କ'ଣ ତମରି IMC ଯେମିତି କରୁଛୁ, IMC କରିବାଟା ବଡ଼ କଥା ନୁହେଁ, ବା ଜଣେ ଚାଷ କରିବା ବଡ଼ କଥା ନୁହେଁ, ବ୍ୟବସାୟ କରିବା ବଡ଼ କଥା ନୁହେଁ, ନେଇ ଆଣି ଥୋଇପାରିବା
ବଡ଼ କଥା।
ବୁଝି ହେଉଛି ନା?
ଆଜ୍ଞା।
ନେଇ ଆଣି ଥୋଇପାରିବା। ଜଣେ ସେମିତି କୋଟିଏ ଟଙ୍କା ବ୍ୟାଙ୍କରୁ ଲୋନ୍ ଆଣିଲା, କହିଲା ମୁଁ ଗୋଟେ ଚାଷ କରିବି, ଆଉ ଟ୍ରାକ୍ଟର ନେଇ ଆସିଲା, ସବୁ ନେଇ ଆସିଲା, ବୁଝିଲା? ବାଉଣ୍ଡ୍ରି କରିଦେଲା, ସବୁ କରିଦେଲା, ଚାଷ ଜମି ଠିକ୍ କରିଦେଲା, ବୋରିଂ କରିଦେଲା, ମଟର ଲଗେଇଦେଲା। କିନ୍ତୁ ଯେତେବେଳେ ଚାଷ କରିବାର ପ୍ରଣାଳୀଟା ସେ ଜାଣିନି,
ସବୁ ଜିନିଷ ଆଣି ଥୋଇଲେ କ'ଣ ହେବ?
ଚାଷ ଠିକ୍ କରିପାରିବ କି?
ନା।
ଧାନ ଚାହେଁ ତାର ସବୁବେଳେ ପାଣି ରହିବା ଦରକାର। ତେଣୁ ପାଣି ଜମିରେ ଧାନ ରହିବ, ଶୁଖିଲା ଜମିରେ ପରିବାପତ୍ର କି ମକା ହେଲା, ଅନ୍ୟ ଫସଲ ହେବ। ସିଏ ତାର ଓଲଟା କରିଦେଲା, ମକାକୁ ସବୁ ପାଣି ଅଞ୍ଚଳରେ ଲଗେଇଦେଲା, ଶୁଖିଲା ଅଞ୍ଚଳରେ ଧାନ ଲଗେଇଦେଲା। ଧାନ ତ ସବୁବେଳେ ପାଣି ଦରକାର। ଧାନ ହେଲାନି କି ମକା ହେଲାନି, ତାପରେ କ'ଣ ହେଲା?
ନଷ୍ଟ ହେଇଗଲା ସବୁ।
ନଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ଯେଉଁ ବ୍ୟାଙ୍କ ବାଲା ଯେଉଁ କୋଟି ଟଙ୍କା ଦେଇଥିଲା, ପଛରେ ଧୋଇଲା, ଗାଡ଼ି ନେଇଗଲା, ମଟର ନେଇଗଲା, ଜମି ନିଲାମ କରିଦେଲା, ଘର ଦ୍ୱାର ନିଲାମ କରିଦେଲା। ଶେଷରେ ଏ ଛୁଆ ଘର ଦ୍ୱାର ଛାଡ଼ିକି ପଳେଇଲା ନିଜେ, ଖାଲି ଚଡ଼ି ଖଣ୍ଡେ ଅଛି, ପଳେଇଲା। ତାକି ଗଲେ ନେଇଗଲେ ସାର୍ଟ ପ୍ୟାଣ୍ଟ ଘଣ୍ଟା ଘଣ୍ଟା ଯିଏ ସବୁ ଧାର ଦର ଦେଇଥିଲା। ସେ ଯାଇ ଗୋଟେ ତୀର୍ଥରେ ଯେତେବେଳେ ବୁଲୁଛି, ସେ ତୀର୍ଥରେ ଦେଖିଲା ବହୁତ ନାଗା ବାବା ଯେ ଲଙ୍ଗଳା ହେଇକି ବୁଲୁଛନ୍ତି।
ଇଏ ତାଙ୍କ ସାଙ୍ଗରେ ମିଶିଗଲା ଆଉ।
ଇଏ ତାହେଲେ କଥାଟା ମାରିଛି ଗୋଟେ ନେଗଡ଼ାଟା।
ମାରିଛି।
ସିଏ ଭାବୁଛି, ତାଙ୍କୁ ପଚାରୁଛି, ବାବା ବାବା, ମୁଁ ତ କୋଟିଏ ଟଙ୍କା ଆଣିକି କୃଷି କରିକି ମୁଁ ସବୁ ବୁଡ଼େଇକି କଛା ଖଣ୍ଡେ ମାରି ବୁଲୁଛି, ତମେ କି କାମ କରୁଥିଲ ଯେ ନଙ୍ଗଳା ହେଇକି ବୁଲୁଛ, ତମ ଲସ୍।
ହଁ, ଠିକ କହିଛି।
ବୁଝିଗଲା କି?
ଆଜ୍ଞା।
ମୁଁ ତ ଏତିକି ଆଣିକି ପାରିନି ବୋଲି କଛା ଖଣ୍ଡେ ମାରି ବୁଲୁଛି, ନେଙ୍ଗଟା ଖଣ୍ଡେ। ଆଉ ତମେ କି ବେପାର କରୁଥିଲ ନଙ୍ଗଳା ହେଇକି ବୁଲୁଛ?
ଆଜ୍ଞା, ସେ ଜୈନ ଧର୍ମ କି?
ନା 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 ନା, ଏମାନେ ତ୍ୟାଗୀ ହେଇଯାଇଛନ୍ତି, ତାଙ୍କ ନଙ୍ଗଳା ହେଇକି ବୁଲୁଛନ୍ତି। ଇଏ ଭାବୁଛି ବୋଧେ ମୋରି ଭଳିଆ ଚାଷବାସ କରିକି ଏଗୁଡ଼ା ହରେଇକି ନଙ୍ଗଳା ହେଇକି ବୁଲୁଛନ୍ତି।
ତା ଭାବନାରେ।
ହଁ।
ଆଜ୍ଞା।
କହିବାର ଅର୍ଥ ହେଉଛି, ଆମେ ପ୍ରକୃତ ତତ୍ତ୍ୱକୁ ନ ବୁଝି ଯଦି ଚାଷ କରିବ ବା ବୁଝିବ, ତାହେଲେ କିଛି ଫଳ ମିଳିବ ନାହିଁ।
ନାହିଁ।
ଆଗେ ପ୍ରଥମେ ଦୃଢ଼ ବିଶ୍ୱାସ କରିନିଅ, ମୋ ଗୁରୁ କହିଛନ୍ତି ଏଇ ଅକ୍ଷର ବ୍ରହ୍ମ ହିଁ ଠାକୁର। କିନ୍ତୁ ତମେ ଗୋଟେ ଦୁଇ ଦିନ ଡାକି ଦେଉଛ, କୌଣସି ଗୋଟେ ସଂସାର ଅର୍ଥରେ ନ ହେଉଛି, ତମ ଭିତରେ କ'ଣ ଆସୁଛି?
ସେ ତ ତାଙ୍କର ଆଉଛନ୍ତି।
ଅବିଶ୍ୱାସ ଆସିଯାଉଛି।
ମଜା
କିନ୍ତୁ ତମର ଅବିଶ୍ୱାସ ହଉ ବିଶ୍ୱାସ ହଉ, ତମେ ଲାଗି ରହିବା ଦରକାର ଠାକୁରଙ୍କ ସହିତ।
ଦରକାର।
ତମେ ଲାଗି ରହିଲେ ମନ ଆପେ ଲାଗି ରହିବ। ଆଗେ ଦେଖ, ତମେ କିଏ, ମନ କିଏ, ଆଗେ ବୁଝ। ମନ ହେଉଛି ଗୋଟେ ଯନ୍ତ୍ର।
ଯନ୍ତ୍ର।
ତମେ ହେଉଛ କର୍ତ୍ତା।
କର୍ତ୍ତା।
ମନକୁ ଦୋଷ ଦେଲେ କେମିତି ହବ?
କିଛି ଲାଭ ହବନି।
କିଛି ଲାଭ ଅଛି ମନକୁ ଦୋଷ ଦେଲେ? ଯଦି କର୍ତ୍ତା ତାର ଲାଗି ରହିବ ଏଠି, ମନ ବଳେ ରହିବନି ସେ?
ରହିବ ନିଶ୍ଚିନ୍ତ ରହିବ।
ତେଣୁ ଠାକୁର ସହିତ ଲାଗି ରହିଲେ ନା ମନ ତମକୁ ଖରାପ କରିପାରିବ, ନା ଇନ୍ଦ୍ରିୟ ଖରାପ କରିପାରିବ। ମୋ କଥା ବୁଝି ଇଏ ହେଉଛି ପ୍ରକୃତ କଥା।
ନା, ଠିକ।
ତାପରେ ସବୁବେଳେ ଭାବିବ, ଠାକୁର ମୋ ଠାରୁ ଦୂରରେ ନାହାନ୍ତି। ଏକଥା ମୁଁ କହୁନି, ବେଦଶାସ୍ତ୍ର ସବୁ କହୁଛି।
ସବୁ କହୁଛି।
ତେଣୁ ଦୂରରେ ନାହାନ୍ତି ମାନେ କୋଉଠି ତାହେଲେ ଗୁରୁ ଯୋଉ ଅକ୍ଷର ବ୍ରହ୍ମ କହିଲେ, ତାହେଲେ ଠିକ କଥା, ମୋ ଭିତରେ ଠାକୁର ଅଛନ୍ତି।
ମୋ ପାଖରେ ଅଛନ୍ତି, ହଁ।
ଇଏ ତ 100% ଆଗେ ବିଶ୍ୱାସ ଦୃଢ଼ ହେଇଯିବା ଦରକାର ନା? ନାଇଁ?
ଆଜ୍ଞା।
ତେଣୁ ଆମେ ସେ ବିଷୟରେ କେତେ ଦୂର ସକ୍ଷମ ହେଇପାରୁଛନ୍ତି, ତା ଉପରେ ମୁଁ ଗୋଟିଏ ଛୋଟିଆ କଥା ଆଜି କହୁଛି। ବାର ବାର ମୁଁ କହୁଛି, ସମାଧି ଦୁଇ ପ୍ରକାର। ସମାଧି ବୁଝିଲେ?
ଆଜ୍ଞା।
ସମ, ଇଏ ହେଲା ସମ, ଧି ବୋଇଲେ ସ୍ଥାନ। ସେଇ ସମ ସ୍ଥାନ ତ୍ରିକୁଟରେ ପହଞ୍ଚିକି 33 ମିନିଟରୁ ଉର୍ଦ୍ଧ୍ୱ ଯେତେବେଳେ ତମେ ବସିଯିବ, ସେତେବେଳେ ତମେ ସମାଧି କଲ, ଆଉ ଅନ୍ୟ କଥା ମାନ ନା।
କିଛି ଦରକାର ନାହିଁ, ହଁ।
33 ମିନିଟ୍ ପରେ ତମେ ସମାଧିକି ଯିବ।
ଆଜ୍ଞା।
ସମାଧିର ପ୍ରାରମ୍ଭ ଅବସ୍ଥାକୁ ଯିବ। ସେଇ ଯେଉଁ ସମ୍ପ୍ରଜ୍ଞାତ ସମାଧି ଯଦି ଆସିବ, ମନ ଯେତେବେଳେ ଅନ୍ୟାନ୍ୟ ବିଷୟରୁ ଚିନ୍ତାରୁ ବିରତ ହୋଇ ଦେଖିବ, ଏଠି ଯେତେବେଳେ ତମେ 33 ମିନିଟ୍ ହେଇଯିବ, ମନ ଆଉ କୌଣସି ଚିନ୍ତା କରିପାରିବ ନାହିଁ ହୋଇ କୌଣସି ସ୍ଥୂଳ ବା ସୂକ୍ଷ୍ମ ବିଷୟରେ ଏକାଗ୍ର ହୁଏ, ତାକୁ ସମ୍ପ୍ରଜ୍ଞାତ ସମାଧି କୁହାଯାଏ।
ନାହିଁ।
ସ୍ଥୂଳ ସ୍ଥୂଳ ବୋଇଲେ ଗୁରୁ ରୂପରେ ବି ସେଠି ସ୍ଥିର ହେଇଯାଇପାରେ, ହେଲା କି?
ଆଜ୍ଞା।
ବା ସୂକ୍ଷ୍ମ ବିଷୟରେ କୌଣସି ଦେବତା ରୂପରେ ବି ସେଠି ସ୍ଥିର ହେଇଯାଇପାରେ।
ଆଜ୍ଞା।
ତେଣୁ ତାକୁ ସମ୍ପ୍ରଜ୍ଞାତ ମନେ କରିବା ସେଇଟା। ଦ୍ୱିତୀୟ ହେଉଛି ଅସମ୍ପ୍ରଜ୍ଞାତ। ମନ ଯେତେବେଳେ ଚୈତନ୍ୟ ସ୍ୱରୂପ ପୁରୁଷ ଉପରେ ଏକାଗ୍ର ହୁଏ, ସେତେବେଳେ ତାହାକୁ ଅସମ୍ପ୍ରଜ୍ଞାତ ସମାଧି କୁହାଯାଏ। ଅର୍ଥାତ୍ ମୁଁ ଯେତେବେଳେ ଗୁରୁ ରୂପରେ ତୁ ମୋତେ ଦେଖୁଥିଲି, ଧ୍ୟାନମୂଳ ଗୁରୁମୂର୍ତ୍ତି।
ଗୁରୁମୂର୍ତ୍ତି, ହଁ।
ସେତେବେଳେ ଆଉ ସଂସାର ଚିନ୍ତା ବାହାରିଗଲା 33 ମିନିଟ୍ ପରେ, କିନ୍ତୁ ମୋ ଆଗରେ ଗୁରୁ ରହିଲା।
ଠିକ।
ସେତେବେଳେ ଆମର ଚିନ୍ତନ ମନନ ସବୁ ଗୁରୁ ଉପରେ ହେଇଗଲା।
ଗୁରୁମୁଖୀ ହେଇଗଲା।
ଯେତେବେଳେ କିଛି ସମୟ ସେ ଧ୍ୟାନ ବଢ଼ିବ, ଗୁରୁ ପଳେଇବେ, ଗୁରୁ ଆଉ ରହିବେ ନାହିଁ।
ନାହିଁ।
ତମ ଭିତରେ ଯେଉଁ ମୁଁ ରହିବ ନାହିଁ, ସେ କଣ କରିବ?
ସେ ବି ରହିବ।
ଚେତନାରେ ମିଶିବ। ତାହେଲେ ସେଇଟା ହେଲା କ'ଣ? ଅସମ୍ପ୍ରଜ୍ଞାତ ସମାଧି।
ପ୍ରଜ୍ଞାତ, ହଁ।
ଏତେ ସରଳ ଭାବରେ ବୁଝଉଛି, ହେଲା ନା ନାହିଁ?
ଆଜ୍ଞା।
ଏଇଟା ତମେ 33 ମିନିଟ୍ ପରେ ବୁଝିବ ନା ନାହିଁ?
ଆଜ୍ଞା।
ତେଣୁ ସଂସାରରେ କେତେ କରାହେଇଛି ନା 84 ପ୍ରକାର ଯୋଗ କରାହେଇଛି। 84 ପ୍ରକାର ଯୋଗ କରାହେଇଛି।
ଯୋଗ।
ସେ 84 ଯୋଗରୁ, ବୁଝିହେଲା କି?
ଆଜ୍ଞା।
12ଟିକୁ ମୁଖ୍ୟ ସ୍ଥାନ ଦିଆଯାଇଛି। 12ଟି ଯୋଗକୁ ମୁଖ୍ୟ ସ୍ଥାନ ଦିଆଯାଇଛି।
ଦିଆଯାଇଛି।
ସେଇ 12ଟି ଯୋଗ ବିଷୟରେ ମୁଁ ଆଜି ତୁମକୁ କହୁଛି, ଅଳ୍ପ ଅଳ୍ପ କରିକି ବୁଝିବା ଦରକାର। ଯେ ପ୍ରଥମ ହେଉଛି କୈବଲ୍ୟ ଯୋଗ। ବୁଝ, କୈବଲ୍ୟ ଯୋଗ। କୈବଲ୍ୟ ଯୋଗର ଆକ୍ଷରିକ ଅର୍ଥ ହେଉଛି ଅନ୍ୟର ଆଶ୍ରୟକୁ ପରିତ୍ୟାଗ କରି ପୂର୍ଣ୍ଣ ରୂପେ ନିଜର ଆଧାର ଉପରେ କରିବା ଏକାନ୍ତ ଧ୍ୟେୟ ଅଟେ। ତମକୁ କେହି କରେଇଦେବେନି ଯେ ସମୟ ଆସିଲେ ହବ, ଆଜି ମୋର ବେଳ ନାହିଁ, କି ମୋତେ ଗୁରୁ ଆଉ ଥରେ ମୋତେ ଦୁଇ ଚାରି ଥର ବସେଇଲେ ହବ। ଏମିତି ବାର ବାର ଚିନ୍ତନ କଲେ କିଛି ହେବନି। ତମେ ନିଜେ କରିବାକୁ ପଡ଼ିବ, ଅନ୍ୟର ଆଶ୍ରା ଛାଡ଼ିବାକୁ ପଡ଼ିବ।
ପଡ଼ିବ। ନିଶ୍ଚିନ୍ତ, ହଁ।
କାରଣ ଏବେ ତୁମକୁ ଆଶ୍ରା ଗୁରୁ ଦେଇଦେବେ, କିନ୍ତୁ ମୃତ୍ୟୁ ବେଳକୁ ତମେ ନିଜେ କାଳ ଥିଲେ ବଳ ଥିଲେ କାଳ ସାଙ୍ଗରେ ଲଢ଼ିବ।
ତାପରେ? ଗୁରୁ କୋଉଠି ଅଛି ସେତେବେଳେ? କାଳ ସାଙ୍ଗରେ ଲଢ଼ିବ।
ତେଣୁ ସେଇ ଯେଉଁ ବଳଟା, ସେଇ ବଳଟା ହେଉଛି କୈବଲ୍ୟ ଯୋଗ। ନିଜେ ନିଜ ଦ୍ୱାରା କରି ଶିଖିବା ଦରକାର।
ଦରକାର, ହଁ।
ତାପରେ ହେଲା ସୁଷୁପ୍ତି ଯୋଗ। ଦେଖିବ, ନିଦ୍ରା ଅବସ୍ଥାରେ ମଧ୍ୟ ମନୁଷ୍ୟ ଏକ ପ୍ରକାର ସମାଧି ଅବସ୍ଥା ଅନୁଭବ କରିପାରେ। ନିଦ୍ରା ଅବସ୍ଥାରେ, ଯେଉଁ ଅବସ୍ଥାରେ ନିଦ ଆସେ, ଯେଉଁ ଅବସ୍ଥାରେ ଆମ ଭିତରେ ନିଦ ଆସେ, ସେଇ ନିର୍ଦ୍ଦିଷ୍ଟ ସମୟକୁ ଯଦି ଅନୁଭବ କରିପାରିବ, କେଉଁ ସୂତ୍ର ଦ୍ୱାରା?
ସୂତ୍ର ଦ୍ୱାରା, ହଁ।
ନିଦ୍ରା ଆସିବ ନା ନାହିଁ? ସେଇ ସମୟରେ ଯଦି ତମେ ତାକୁ ନିଦ୍ରା ଆସିଲା ମାନେ ତମେ ଜାଣିବ ମୁଁ ସମାଧି ଗଲି।
ସୂତ୍ର
ସେଇ ସମୟରେ ଯଦି ଅନୁଭବ କରିପାରିବ, ସେଇ ଅନୁଭବରେ ନିଜ ଆତ୍ମାର ଅନୁଭବ ବି ହେଇଯିବ। ବୁଝିହେଲେ?
ଠିକ।
ଏଇ 2-4 ଦିନ ତଳେ ଏଇଠି ହେଉଥିଲା, ପାପୁନି ବି କହୁଥିଲା, କହିଲା ମୁଁ ଆଖି ଅନଉଛି, ମୋ ଦେହ କରେଣ୍ଟ ହେଇଗଲା। ମୁଁ ଦେଖିଲି ଉଠିକି ଆସି ଥରୁଥାଏ, କରେଣ୍ଟ ହେଇଗଲା। ବୁଝିହେଉଛି?
ଆମ ପାପୁନି।
ହଁ। ତାପରେ ଆସିବ ସ୍ୱପ୍ନ ଯୋଗ। ମଣିଷ ପ୍ରାୟ ସ୍ୱପ୍ନ ଦେଖେ, ସେଥିରୁ କେତେକ ଭଲ, କେତେକ ଖରାପ। ଶୋଇବା ସମୟରେ ତୁମେ ଯାହାକୁ କଳ୍ପନା ବା ଧ୍ୟାନ କରିବ, ସ୍ୱପ୍ନରେ ତୁମକୁ ସେଇ ବିଷୟରେ ଅନୁଭୂତି ଆସିବ। ପ୍ରଥମେ ଦେଖ, ତୁମେ ଯେତେବେଳେ ଶୋଇବାକୁ ଯିବ, ସେତେବେଳେ ତୁମେ ଗୋଟେ ଗଭୀର ଭାବରେ ଚିନ୍ତା କରିବ ଠାକୁରଙ୍କ ଉପରେ। ବୁଝିପାର ଯେ 24 ଘଣ୍ଟା, 12 ଘଣ୍ଟା, 18 ଘଣ୍ଟା ଭିତରେ ଯେଉଁଟା ତୁମର ଗଭୀରତା ହେଇଯାଇଥିବ, ସେଇଟା ସ୍ୱପ୍ନରେ ଆସିବ। କିନ୍ତୁ ଶୋଇବା ଅବସ୍ଥାରେ ତୁମେ 108 ଥର ନାମ ଜପ ବା ଠାକୁରଙ୍କୁ ଡାକ, ଠାକୁରଙ୍କୁ ବହୁତ ଭାବରେ ଚିନ୍ତନ କରିକି ଶୋଇଯାଅ, ଦେଖିବ ଠାକୁର ବି ଆସିଯିବେ। ଇଏ ବି ଗୋଟେ ସୁଯୋଗ କରିପାରିବ। ବୁଦ୍ଧି ଯୋଗ। ବୁଦ୍ଧିର ଯୋଗର ଆକ୍ଷରିକ ଅର୍ଥ ହେଉଛି ବୁଦ୍ଧିକି ତର୍କ ବିତର୍କରେ ରଖିବନି, ତର୍କ ବିତର୍କରେ ବୁଦ୍ଧିକି ଆଉ ରଖିବନି। ଅତୀତ ଶ୍ରଦ୍ଧା ଓ ଭକ୍ତିଯୁକ୍ତ, ଅର୍ଥାତ୍ ତର୍କ ବିତର୍କକୁ ଯିବନି, ଶ୍ରଦ୍ଧା ଓ ଭକ୍ତିଯୁକ୍ତ ନିଶ୍ଚୟାତ୍ମକ, ବୁଝିହେଲେ କି?
ଆଜ୍ଞା।
ନିଶ୍ଚୟାତ୍ମକ ହଁ, ନିଶ୍ଚୟାତ୍ମକ ବୁଦ୍ଧିର ନାମ ଧାରଣ କରିବାର ଶକ୍ତିର ନାମ ହେଉଛି ବୁଦ୍ଧି। ଇଏ ବୁଦ୍ଧିରେ ନିଶ୍ଚୟାତ୍ମକ କରିବ ଯେ ମୁଁ ପରମାତ୍ମା ଛଡ଼ା ଆଉ କାହାରିକି ଧ୍ୟାନ କରୁନାହିଁ, ପରମାତ୍ମା ବ୍ୟତୀତ ସଂସାରରେ କେହି ନାହାନ୍ତି, ବା ତାଙ୍କଠାରୁ ମୋର କେହି ବନ୍ଧୁ ନାହାନ୍ତି, ସେ ମୋ ଦୁଃଖ ଶୁଣିବେ, ସେ ମୋର, ଏଇଭଳି ଭାବରେ ନିଶ୍ଚୟାତ୍ମକ ବୁଦ୍ଧି ରହିବ ସବୁବେଳେ।
ଧ୍ୟାନ କରିବି
କାହା ଉପରେ?
ଏ ଯୋଉ
କେବେ ସଂସାର ଉପରେ ରଖିବ ନାହିଁ।
ରହିବ ନାହିଁ, ହଁ।
ତୁମେ ନିଜକୁ ଆସ୍ତିକ ମନେ କର। ତମେ ଆଗେ ଆସ୍ତିକ ମନେ କର, ନାଇଁ ମୁଁ ଠାକୁରଙ୍କ ଭକ୍ତ, ମୁଁ ପୂଜା କରେ, ଠାକୁରଙ୍କୁ ଭଲ ପାଏ, ଠାକୁର ମୋତେ ଭଲ ପାଆନ୍ତି, ଏଇଭଳିଆ ଆସ୍ତିକତା ଆଣିବ। ତେଣୁ ପରମେଶ୍ୱରଙ୍କ ଉପରେ ଭରସା ବି କରିପାରିବ। ଯଦି ସଂସାର କାହା ଉପରେ ଭରସା କରିବ, ତାହେଲେ ପରମାତ୍ମାଙ୍କ ଉପରେ କର, ଭଗବାନଙ୍କ ଉପରେ କର। ସେଇ ଯେଉଁ ଭରସା କରିବାଟା ବୁଦ୍ଧି ଦ୍ୱାରା କରିବ, ବୁଝିହେଲା?
ଆଜ୍ଞା।
ତାପରେ ଆସିଲା ଚିତ୍ତ ଯୋଗ। ଚିନ୍ତନ କରୁ ପାରୁଥିବା ଶକ୍ତିକୁ ଚିତ୍ତ ଯୋଗ କୁହାଯାଏ। ଆମେ ଗୋଟେ ଚିନ୍ତନ କରୁଛନ୍ତି, ଆଗେ ବୁଝାଉଛି, ଆମେ ଯେଉଁ ମନଟାକୁ ଦୋଷ ଦେଇ ଦେଉଛନ୍ତି ନା ନାଇଁ?
ଆଜ୍ଞା।
ଯେ ମନେ ମୋତେ ବସେଇ ଦେଉନାହିଁ, ମନ ଏମିତି କରୁନି। କିନ୍ତୁ ତମେ ଆଗେ ଚିନ୍ତା କର, ମନ ଗୋଟେ କଲମ।
କଲମ, ଆମେ ତାକୁ ଯେମିତି ଚଲେଇବା ସେ ଚାଲିବ।
ତେଣୁ ଏଠି ଚିନ୍ତନ କରୁଛି କିଏ?
ବୁଦ୍ଧି।
ବ୍ୟକ୍ତି।
ବ୍ୟକ୍ତି କରୁଛି, ହଁ।
ବୁଦ୍ଧି ଦ୍ୱାରା ଚିନ୍ତନ ଯୋଉ କରାହଉଛି ନା ନାଇଁ?
ହଁ ହଁ। ବୁଦ୍ଧି ନହେଲେ କେମିତି ହବ?
କେମିତି କରୁଛି? ଚିନ୍ତନ ଯୋଉ କରୁଛି, ଯୋଉ ଆମେ ଚିନ୍ତନ କରିବା ଶକ୍ତିକୁ ଚିତ୍ତ ଯୋଗ କୁହାଯାଏ। ଯୋଗ ସାଧନାରେ ଯାହା ତୁମର ଅଭୀଷ୍ଟ, ଅଭୀଷ୍ଟ ବୋଇଲେ ଯେଉଁ ଠାକୁରଙ୍କ ଇଚ୍ଛା ଅଛି ଅଭୀଷ୍ଟ, ସେ ବିଷୟରେ ସଦୈବ ଚିନ୍ତା କରିବା ଉଚିତ।
ଉଚିତ।
ଏହିପରି ଉତ୍ତମ ଓ କଲ୍ୟାଣକାରୀ ବିଚାର ମନରେ ରଖିଲେ, ବୁଝିଲେ କି?
ଆଜ୍ଞା।
କୁବିଚାର, ଆମ ଭିତରେ ଯେଉଁ କୁବିଚାର ପଳେଇ ଆସୁଛି, ସେ ବନ୍ଦ ହେଇଯିବ। ଯଦି ଆମ ବିଚାରଟା ସବୁବେଳେ ସୁବିଚାର ହେଇଯିବ, ଏଇ ଧର ଯେମିତି ଆମେ ଘର କରୁଛନ୍ତି ଏପଟେ, ଆଉ ଖରାପ ବିଚାର ଆସୁଛି ଏ ବର୍ତ୍ତମାନ ବିଚାରଟା, ଏ ଚାଲ ଏ ଘର କେମିତି ହେବ, ଏପଟେ କର, ଏଠି ଖାଇବେ, ଏଠି ରହିବେ, ଗୋଟେ କେତେ ଆନନ୍ଦ ଲାଗୁଛି।
ନା। ଆନନ୍ଦ ଲାଗୁଛି, ଆଜ୍ଞା।
ଯଦି ଏଇ ବିଚାରଟା ନ କରିବ, ତାହେଲେ ଆମ ଭିତରେ କୋଉ ବିଚାର ପଳେଇ ଆସିବ?
ହବ କେମିତି? କୋଉ ବିଚାର ଆସିବ ଆଉ ଆନନ୍ଦ କୋଉଠି ଆସିବ?
ଆନନ୍ଦ ଆସିବ। ତାହେଲେ ଆମେ ଯଦି ଠାକୁରଙ୍କଠୁ ଛାଡ଼ିଯିବା, ତାହେଲେ ଆମ ଭିତରେ କୋଉ ବିଚାରଟା ପଳେଇ ଆସିବ।
କୋଉ ବିଚାର ଫଟିକି ପଶିବ।
ତେଣୁ ତମେ ଠାକୁର ସଙ୍ଗେ ଲାଗି ରହିଲ।
ଲାଗି ରହିଲା, ଆଜ୍ଞା।
ତାପରେ ଆଇଲା ଇଚ୍ଛା ଯୋଗ, ବୁଝିହେଲେ?
ଆଜ୍ଞା।
ମୁଁ ଚିତ୍ତ ଯୋଗ କହିଲି, ଅଭିଷ୍ଟ ବିଷୟରେ ଚିନ୍ତା କରିବ, ଉତ୍ତମ କଲ୍ୟାଣକାରୀ ବିଚାର ମନେ ରଖିଲେ କୁବିଚାର ଆଉ ଆସିବ ନାହିଁ, ଜୀବନ ଆନନ୍ଦମୟ ହୋଇଯିବ। ଆମେ ସେ ଆନନ୍ଦ ହେଉନାହାନ୍ତି?
ଆଜ୍ଞା।
ଇଚ୍ଛା ଯୋଗ, ଇଚ୍ଛା ଶକ୍ତିକୁ ମନ୍ଦ ବିଚାରରେ ପ୍ରେରିତ ନ କରି ଇଚ୍ଛାଟା ଭଲ ଦିଗରେ ପ୍ରେରିତ କରିବା ଉଚିତ। ମନ ବିଜ୍ଞାନ ଦୃଷ୍ଟିରୁ ଇଚ୍ଛା ଶକ୍ତିର ପ୍ରଭାବ ଅପାର।
ଅପାର ହେଇଯିବ।
ଯଦି ଜଣେ ସେ ଚାହିଁବ ମୁଁ ପରମାତ୍ମାକୁ ଲାଭ କରିବି, ସେ ନିଶ୍ଚୟ କରିଦେବ।
କରିଦେବ, ସଂକଳ୍ପ, ଦୃଢ଼ ସଂକଳ୍ପ ହେଲେ ସବୁ ହବ।
ଏଇ ଯୋଉ ଇଚ୍ଛା ଶକ୍ତିଟା, ଏହା ସାହାଯ୍ୟରେ ସବୁ ପ୍ରକାର ମହାନ କାର୍ଯ୍ୟ କରାଯାଇପାରେ।
ଆଜ୍ଞା।
ଯେତେ ସଂସାରରେ ମହାନ କାର୍ଯ୍ୟ ଅଛି, ଯଦି ଇଚ୍ଛା କରିବ ତାହେଲେ ସବୁ କିଛି ତମେ କରିପାରିବ। ଏପରିକି ରୋଗ, କୁ ଅଭ୍ୟାସ, କୁଚରିତ୍ର, ସମସ୍ତ ଦୋଷକୁ ମଧ୍ୟ ଇଚ୍ଛା ଶକ୍ତି ଦ୍ୱାରା ସଂଶୋଧିତ କରିପାରିବ।
ଆଜ୍ଞା।
ସେଇ ଇଚ୍ଛା ଯୋଗ, ଏଟା ତାକୁ ଇଚ୍ଛା ଯୋଗ କହନ୍ତି। କ'ଣ ନ ହବ କହୁନ?
ସବୁ ହବ।
ମୁଁ ଏଇଟା ଛାଡ଼ିବି, ଛାଡ଼ିବି।
ଛାଡ଼ିଦେବି।
ମୋ ଉପରେ କିଏ ରାଜା ଅଛି?
କେହି ନାହାନ୍ତି।
ଆଉ ମୋ ଉପରେ ଯେ ରାଜା ରହିଛନ୍ତି, ସେ ଖରାପ ଲୋକ ନୁହଁ ନା?
ନା।
ସେ ମୋତେ ତା ଦେହରେ ପ୍ରବର୍ତ୍ତାଇବେ।
ସହଜ କରିବେ, ସହଜ କରିବେ।
ତେଣୁ ମୋ ଇଚ୍ଛା ଶକ୍ତି ବଢ଼ିଗଲେ ଏମାନେ ବୁଦ୍ଧି ମନ ଏମାନେ କିଛି ମୋର କରିପାରିବେ?
କିଛି ପାରିବେନି।
ତାପରେ ଆସିଲା ମାନସ ଯୋଗ। ଭଲ ମନ୍ଦ ବିଚାର କରିବାର ଧର୍ମ ମନର ଅଟେ। ମନ ଭଲ ମନ୍ଦ ବିଚାର କରେ। ମନକୁ ଏକାଗ୍ର କରିପାରିଲେ ତାର ଶକ୍ତି ଯଥେଷ୍ଟ ବୃଦ୍ଧି ପାଇଥାଏ।
ଏବଂ ତାହାକୁ ଉନ୍ନତି ତଥା କଲ୍ୟାଣକାରୀ କାର୍ଯ୍ୟରେ ନିୟୋଜିତ କରାଯାଇପାରେ ମନକୁ। ଅଭ୍ୟାସ ଦ୍ୱାରା ମନକୁ ଆଜ୍ଞାକାରୀ କରିବା ଦରକାର। ତାହେଲେ ଯେଉଁ ବିଚାରକୁ ତମେ ଉତ୍ତମ ମନେ କରିବ, ଅଭ୍ୟାସ ଆଗେ କରିବାକୁ ପଡ଼ିବ ଯେ ପ୍ରତିଦିନ ମୁଁ ଗୁରୁଙ୍କ କତିରେ 2 ଘଣ୍ଟା ବସିବି, ଘଣ୍ଟା ବସିବି, ଅଭ୍ୟାସ। ଯେତେବେଳେ ଏଇ ଅଭ୍ୟାସଟା ହେଇଯିବ, ମନ ତମକୁ ସପୋର୍ଟ କରି ନେଇଯିବ। ଯେଉଁଦିନ ନ ଯାଇଥିବ, ମନ ସବୁ ଟାଣିବ ସେଇଠି।
ଏ ଆଜି
ଯେମିତି ତତେ ଅସୁବିଧା ପଡ଼ିଲାଣି 4 ମାସ ହେଲାଣି। କାହିଁକି ନା ମୁଁ 6 ଘଣ୍ଟା ଗୁରୁଙ୍କ କତିରେ ବିତେଇଲା ବେଳକୁ ମୋ ବେପାର ସେପଟରେ କମିଲାଣି, କିନ୍ତୁ ବଢ଼ିଗଲାଣି ଏଠି।
ଏପଟରେ, ହଁ।
ଏଇଟା ହଉନି?
ହଉଛି।
ତାମାନେ ଇଚ୍ଛା ଶକ୍ତିଟା କୁଆଡ଼ୁ ପଳେଇ ଯାଉଛି?
ଆଡ଼କୁ ପଳେଇ ଯାଉଛି।
ତୁ ଯାଉଥିବୁ ସେଠି, ନା ଚାଲ ସେଠି ପଳେଇ।
ଆଜି ସେ ହେଲାନି?
ସବୁଦିନ ହେଉଛି ସେଇ କଥା। ତେଣୁ ଏଇ ଯେଉଁଟା ଚାଲିଛି, ଏଟା ସିନା ଆଜି ବାବା ବୁଝୁନାହାନ୍ତି କି ଠାକୁର ବୁଝୁନାହାନ୍ତି, କିନ୍ତୁ ଆର ଫଳ ନିଶ୍ଚିନ୍ତ ଆସିବ। କେବେ ଫଳ ଆସିବନି ଏକଥା ନୁହେଁ, ବହୁତ ଭଲ ଫଳ ଆସିବ। ତାହେଲେ ଯେଉଁ ବିଚାରକୁ ତମେ ଉତ୍ତମ ମନେ କରିବ, ମନ ସେଇ ବିଚାରରେ ନିୟୋଜିତ ହେଇଯିବ।
ହେଇଯିବ।
ଆଉ ଯଦି ତମେ ମନଟାକୁ ଅନ୍ୟ ଦିଗରେ ଲଗେଇବ, ଆଉ ସେଟା ତ ଆଉ ଏଠିକି ଆସିବା ପାଇଁ ମନ ହେବନି।
ପୁଣି ଚେଞ୍ଜ ହେଇଯିବ।
ତାପରେ ହେଲା ଅହଙ୍କାର ଯୋଗ। ଗୋଟେ ବଢ଼ିଆ କଥା କହୁଛି। ଅହଙ୍କାର ଶବ୍ଦର ଅର୍ଥ ଗର୍ବ, କିନ୍ତୁ ଏଠାରେ ଏଇ ଅର୍ଥରେ କୌଣସି ତାତ୍ପର୍ଯ୍ୟ ନାହିଁ। ଏଠାରେ ଏହାର ଭାବ ଅନ୍ତରାତ୍ମା ସହିତ ସଂଯୁକ୍ତ। ଅନ୍ତରାତ୍ମାର ଯେଉଁ ଅହଙ୍ଗ ଅଛି, ଯେଉଁ ଭିନ୍ନ ପରିଚୟ ଅହଙ୍ଗ ହେଇଯାଉଛି, ମୁଁ ସାର୍ବଜନୀନ ନ ହେଇକି ଗୋଟେ ଅହଙ୍ଗ ହେଇଯାଉଛି ଅଜ୍ଞାନତାରୁ, ବୁଝିଲେ?
ଆଜ୍ଞା।
ଆଉ ଏ ଯେଉଁ ଆମେ ବ୍ୟକ୍ତି ବିଶେଷରେ ଯେଉଁ ଅହଙ୍କାର, ସେ ଅହଙ୍କାର କଥା କହୁନାହାନ୍ତି। ଆମେ ଯେଉଁଠୁ ଚିତ୍ତଟା ଅହଙ୍କାର ଦ୍ୱାରା ଭିନ୍ନ ହେଇଗଲା ମହାଚିତ୍ତରୁ। ମହାଚିତ୍ତରେ ଗୋଟେ ବଡ଼ ଅହଙ୍କାର ଥିଲା, ସେଟା ଈଶ୍ୱରଙ୍କ ଚିତ୍ତ, ମହାଚିତ୍ତ। ଆମ ଚିତ୍ତ ଯେତେବେଳେ ଆସିଗଲା, ସେଠି ସୂକ୍ଷ୍ମ ଅହଙ୍କାର ଚାଲି ଆସିଲା ବା ଭିନ୍ନତା ଆସିଗଲା ଆମ ଭିତରେ।
ସେଇଟା କ'ଣ କେମିତି ସେଇଟା ହେଇଯାଉଛି?
ଏଇଟା ହେଉଛି ସିଷ୍ଟମ୍, ଯେଉଁ ପ୍ରକୃତିର ସିଷ୍ଟମ୍ ଦ୍ୱାରା ଯେଉଁଟା ହେଉଛି, ମହାଚିତ୍ତରୁ ଚିତ୍ତ, ଚିତ୍ତରୁ ଏମିତି ଅବସ୍ଥା, ମନ, ମନରୁ ଅହଙ୍କାର ଏମିତି ଆସୁଛି। ଇଏ ଯେଉଁ ଅହଙ୍କାର, ସେ ଅହଙ୍କାର ନୁହେଁ, ଅଜ୍ଞାନତା ରୂପକ ଯେଉଁ ଅହଙ୍କାର ଅଛି, ଅବିଦ୍ୟାଟା। ମୁଁ ନୁହଁ, ମୁଁ ସେଇଆକୁ ମାନୁଛି।
ମାନୁଛି, ହଁ।
ମୁଁ ସନ୍ତିଆ ନୁହଁ, ମୁଁ ସନ୍ତିଆ ବୋଲି ମାନି ଯାଉଛି। ମୁଁ ଶରୀର ନୁହଁ, ମୁଁ ଶରୀର ବୋଲି ମାନି ଯାଉଛି, ବୁଝିଲେ? ଇଏ ଇନ୍ଦ୍ରିୟ ମୋର ବୋଲି ଭାବି ଦେଉଛି, ଏଇଟା ସବୁ ମୋର ଭାବି ଦେଉଛି, ମୁଁ ମୋର ଭାବି ଦେଉଛି, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ସିଏ ନୁହଁ। ଅବିଦ୍ୟା ଅଜ୍ଞାନତା ଦୃଷ୍ଟିରୁ ସେ କହୁଛି। ଯେମିତି ତୁ କହୁଥିଲୁ ଯେ ଗୋଟେ ରାମଲୀଳା ହେଉଥିଲା ନା କ'ଣ, ରାମଲୀଳା ଦେଖିବାକୁ ଗଲେ, ବାଟରେ ବରଗଛ ପଡ଼ିଛି, ଦେଖିଲେ ସମସ୍ତେ ଭୂତଟେ ବରଗଛରେ ବଇଛି। ଦେଖୁଛନ୍ତି ଭୂତ, ସେ ବି ହଲୁଛି, ଗୋଡଉଛି, ଏମିତି ଧାଁ ଧୁଇଁ କରୁଛି। ଇଏ ଆଉ ଗଲେ କି ରାମଲୀଳା?
ନା।
ସେ ଦୌଡ଼ିକି ସବୁ ଆସିଲେ, କେଉଁଠି ଘରକୁ ପଳେଇ ଆଇଲେ, ରାମଲୀଳା କତିକି ଯାଇପାରିଲେ ନା।
ନାହିଁ।
ଗୋଟିଏ ଗାଁ ଲୋକ ସେ ବରଗଛ ପାଇଁ ରାମଲୀଳା ଦେଖିପାରିଲେ
ନାହିଁ।
ତାପରେ କ'ଣ ହେଲା ନା, ଯେ ହନୁମାନ ଯେ ରୋଲ୍ କରୁଥିଲା ରାମଲୀଳା, ତାକୁ କହିଲେ ଚାଲ ଦେଖିବା କେମିତି କେଉଁ ଭୂତ ଅଛି, ମୁଁ ତ ହନୁମାନ। ତା ଭିତରେ ଯେଉଁ ଇଚ୍ଛା ଶକ୍ତି ବଢ଼ିଲା, ସେଠୁ ଆସିଲେ ହନୁମାନ ଆସି ମାନେ ସବୁ ଚାଲ ଦେଖିବା ବରଗଛରେ କ'ଣ ଭୂତ। ଯେତେବେଳେ ଲାଇଟ୍ ମାରି ଦେଖିଲା ବେଳକୁ ଗୋଟେ କଳା ଜରି କିଏ ଧାନ ଘୋରେଇଥିଲା, ସେ ଉଡ଼ିକି ଯାଇକି ବରଗଛରେ ଲାଗିଛି। ବରଗଛ ଲାଗିଛି, ସେ ବଡ଼ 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 ହେଲା ବେଳକୁ ଇଏ କ'ଣ ଭାବୁଛନ୍ତି?
ଭୂତ।
ତାହେଲେ ଭୂତ ନା ଆଙ୍କର ଅଜ୍ଞାନତା କହୁଥିଲା ଭୂତ?
ତାଙ୍କର ଅଜ୍ଞାନତା କହୁଥିଲା।
ଯେତେବେଳେ ଜ୍ଞାନ ଆସିଗଲା କ'ଣ ଦେଖିଲେ? ଜ୍ଞାନ ତ ଆଲୋକ ପଡ଼ିଗଲା, ସେ କ'ଣ ଦେଖିଲେ?
ଏ ଯେ ପାଲଟା।
ସେଇ ରକମ ଆମର ଯେତେବେଳେ ଜ୍ଞାନ ଆସିବ, ଜ୍ଞାନ ଆଲୋକ ପଡ଼ିଲେ ସେତେବେଳେ କହିବୁ ରେ ମୁଁ ସନ୍ତିଆ ସନ୍ତିଆ ଭାବୁଛି, ମୁଁ ତ ସନ୍ତିଆ ନୁହେଁ, ମୁଁ ଆତ୍ମା।
ମୁଁ ଆତ୍ମା। ଏ ଯୋଉ
କେତେବେଳେ ଅବିଦ୍ୟା ଗଲେ।
ଗଲେ, ହଁ, ଯେତେବେଳେ ଜ୍ଞାନ ଆସିଯିବ ଏସବୁ ଦୂରେଇ ଯିବ ଆଉ।
ହଁ, ଜ୍ଞାନ ଆସିଗଲେ ଇଏ ଆପେ ଆପେ ଦୂରେଇ ଏଟା ନୁହଁ ଯେ ତମେ ରାତି ପାଇଲା ବେଳକୁ ଗୋଟେ ଭଡ଼ାଙ୍ଗି ତମ ଚେଞ୍ଜ ହେଇଗଲା।
ଏସବୁ ଅଜ୍ଞାନତା ଦୂରେଇ ଯିବ। ନା।
ନାଇଁ ନାଇଁ, ଏଇ ବାର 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 ସୂତ୍ରକୁ ଧରିବା, ବାର ବାର ଗୁରୁଙ୍କ ବଚନ ଶୁଣିବା ଦ୍ୱାରା ତମେ ଏବେ ଜାଣିନା ତମ ପରିବର୍ତ୍ତନ କେତେ ହେଇଛି।
ଜିନିଷ ସେଇଆ, କିନ୍ତୁ
ତମ ଘର ପାଖ ଲୋକଙ୍କ ସହିତ ମିଶ, ତାଙ୍କ ପାଖରେ ଯେଉଁ ଅହଙ୍କାର ଅଛି ତମ ପାଖରେ ନାହିଁ।
ନାହିଁ, ଫରକ ହେଇଯିବ।
ମଣିଷ ତାର ପରିବର୍ତ୍ତନଟାକୁ ସେ ଅନୁଭବ କରିପାରେ ନାହିଁ, ନ କରିବା ବି ଭଲ।
ଭଲ।
ତମ ପାଖରେ ଏତେ ଭଲ ଗୁଣ ଆସିଗଲାଣି, ଏକଥା ତମେ ନ ଜାଣିପାରିବା ବି ଭଲ।
ଭଲ ଦରକାର।
କିନ୍ତୁ ଗୁରୁ ଜାଣିଛନ୍ତି ସେ କେତେ ଭଲ, କାରଣ ତମ ଦ୍ୱାରା ନିଷିଦ୍ଧ କାର୍ଯ୍ୟ ହଉନି।
ନା।
ବୁଝିଗଲେ? କୌଣସି ସେମିତି ମନ୍ଦ କାର୍ଯ୍ୟ ଆଉ ହଉନାହିଁ।
ନାହିଁ।
ଯେତେବେଳେ ଦୀକ୍ଷା ନେଇଛନ୍ତି, ସମସ୍ତଙ୍କ କଥା କହୁଛି, ଯଦିଓ ମାଛ ଖାଇଥିବା ଲୋକ ଆସୁନି ଏଠିକି, ତଥାପି ତା ଦ୍ୱାରା ମନ୍ଦ କାର୍ଯ୍ୟ ଏତେ ହଉନି। ମାଛ ଖାଇଦେଲେ ଠାକୁର ରାଗି ଯାଆନ୍ତିନି କି ତାକୁ କୁବୁଦି ଦେଇ ଦିଅନ୍ତିନି, ହେଲା ନା?
ନା, ଠିକ।
ଆକୁ ଅହଙ୍କାର ଯୋଗ ବୁଝିବା ଲାଗି।
ଆଜ୍ଞା।
ଅନ୍ତରାତ୍ମା ସହିତ ସଂଯୁକ୍ତ ଅହଙ୍କାର ଯୋଗର ଉଦ୍ଦେଶ୍ୟ ହେଉଛି ନିଜକୁ ଭୌତିକ ଶରୀର ଠାରୁ ଭିନ୍ନ କରିବା। ତମେ ଯେଉଁ ଅହଙ୍କାର ଯୋଗରେ କ'ଣ ହେବ ନା, ଯେତେବେଳେ ତମେ ଭୌତିକ ସଂସାର ଠାରୁ ଅଲଗା ଅନୁଭବ କରିବ, ସେତେବେଳେ ଅହଙ୍କାର ଯୋଗରେ ଯାଇ ପହଞ୍ଚିବ। ଅହଙ୍କାର ଯେଉଁ ଯୋଗ ମୁଁ କହୁଛି, ଅହଂ ଅହ ଯେଉଁ ବାର ବାର କହୁଛି ତ୍ରିକୁଟରେ, ଯେତେବେଳେ ସେ ସମ ହେଇଯିବ, ସ୍ଥିର ହେଇଯିବ, ସେତେବେଳେ ଜାଣିବ ଯେ ମୁଁ ଏଇ ସଂସାର ସହିତ ଆଉ ଜଡ଼ିତ ନାହିଁ।
ନାହିଁ।
କାରଣ ଚିନ୍ତାଟା ସଂସାର ସହିତ ନାହିଁ ନା। କ'ଣ ବୁଝିଗଲେ?
ନା, ଠିକ।
ଏବଂ ଆତ୍ମାର ଅଜର ଅମର, ସର୍ବବ୍ୟାପୀ, ସର୍ବଶକ୍ତିଶାଳୀ ଇତ୍ୟାଦି ଗୁଣ ବିଷୟରେ ଧ୍ୟାନ କରି ତାହା ଗ୍ରହଣ କରିବାର ସକାଶେ ଚେଷ୍ଟା କରିବା। ମନୁଷ୍ୟ ଭିତରେ ଏହା ଦୃଢ଼ ହୋଇଗଲେ ସେ ଯେଉଁ କାର୍ଯ୍ୟ କରିବା ଲାଗି ସ୍ଥିର କରିବ, ତାହା ପୂରଣ ହେଇଯିବ। ତମେ ଏଇ ଯେଉଁ ମନ ସ୍ଥିର ହେଇଗଲା ପରେ, ଏଇ ଯେଉଁ ଅହଂ ସ୍ଥିର ହେଇଗଲା ପରେ, ଭୌତିକ ଜଗତରୁ ଭିନ୍ନ ହେଇଗଲା ପରେ, ଭିନ୍ନ ହେଇଯାଉନ, ତମ ବିଚାର ଭିନ୍ନ ହେଇଗଲା ପରେ ତମେ ଯାହା ଚିନ୍ତା କରିବ, ଆମ ଭିତରେ ଦେଖୁନ ଏଇଠି ପରିବର୍ତ୍ତନ।
ହଁ, ସେଇଟା ଦେଖୁଛୁ।
ଆମେ ଯାହା ଠାକୁରଙ୍କ ଉପରେ ଚିନ୍ତା କରୁଛନ୍ତି, ଠାକୁର ମିନିମମ୍ ଚିନ୍ତାଟା ଆମକୁ ଦଉଛନ୍ତି ନା ନାହିଁ?
ଦଉଛନ୍ତି।
କାହିଁକି?
ସେ
ଇଏ ଭୌତିକ ଜଗତରୁ ପଳେଇଲାଣି। ଇଏ ତା ବ୍ୟକ୍ତି ଚିନ୍ତନ କରୁନି। 10,000 କି 5,000 ଆସିଲେ ଇଏ ମଙ୍ଗଳ କାର୍ଯ୍ୟରେ ଲଗାଉଛି ସଂସାର ଅର୍ଥରେ, ତେଣୁ ତା ଇଚ୍ଛାଟା ପୂର୍ଣ୍ଣ କରିବେ। ଆଉ ବ୍ୟକ୍ତି ଇଚ୍ଛା ହେଲେ କ'ଣ ପୂର୍ଣ୍ଣ କରିବେ?
ନା, ଯେମିତି ଆପଣ କହୁଥିଲେ ପଇସାଟାକୁ ମୋତେ ଦେଇଦେବୁ, ସେଟା ଆପଣଙ୍କୁ ଦେଲା ମାନେ କ'ଣ ସେଟା ଗୋଟେ ପୁଣ୍ୟ କାମ ଲାଗୁଛି, ଗୁରୁଙ୍କ ଦ୍ୱାରା ହେଉଛି।
କାହିଁକିନା ସେ ତ ଲଗେଇବେ।
ଲଗେଇବେ ନା, ସିଏ ନେଇ କ'ଣ କରିବେ? ତେଣୁ ସେଇ ରକମ ଆମେ ଆପଣ ସବୁବେଳେ କ'ଣ କରୁଛନ୍ତି?
ଯେ ପର୍ଯ୍ୟନ୍ତ ଗୁରୁ ତାର ପରିବାରକୁ ଦେଖୁଛି, ସେ ପର୍ଯ୍ୟନ୍ତ କେବେ ଏଟା ବିନିଯୋଗ କରିପାରିବ।
କିଛି ହବନି। ଏଇଠି ଆପଣ ମୁଁ ଆମେ ଦେଖୁଛୁ ଯେ ମାନେ ଗୁରୁଙ୍କର ଚିନ୍ତାଧାରା ରହୁଛି କ'ଣ ପିଲାଙ୍କ ଉପରେ, ଭକ୍ତଙ୍କ ଉପରେ, ଶିଷ୍ୟଙ୍କ ଉପରେ ସବୁ ରହୁଛି ନା?
ତାଙ୍କ ଆନନ୍ଦଟା ବେଶୀ ଖୋଜୁଛି ନା ମୋ ସଂସାର ଆନନ୍ଦ?
ନା, ପିଲାଙ୍କ ଆନନ୍ଦଟା ବେଶୀ ଖୋଜା ହଉଛି ନା ଇଏ ଦେଖା ହଉଛି।
ତାହେଲେ ତ ମୁଁ ଆଉ ଖର୍ଚ୍ଚ ନ କରି ମୋ ଛୁଆଙ୍କୁ ଦେଇ ଦିଅନ୍ତି।
ଲାଭ କିଣିଥାଉ, ସେଟା ଦେଲେ କ'ଣ ଆଉ ଆସିବ? ସେତିକି ରହିଯିବ, ସେଟା ସୀମିତ, ସେତିକି ରହିବ, ଆଉ ଗୋଟେ ଟଙ୍କାଟେ ବି ଆସିବ ନାହିଁ।
ଠିକ ଠିକ ଠିକ। କିନ୍ତୁ ଯାହା ସଞ୍ଚୁଛି ତମରି ମାନଙ୍କ ପାଇଁ ସଞ୍ଚୁଛି।
ଆମ ପାଇଁ, ହଁ। ତାପରେ
ମୁଁ ଯଦି ଲକ୍ଷେ ସଞ୍ଚି ନଥାନ୍ତି ଆଗରୁ, ଏତେ ବଡ଼ କାମ କ'ଣ ହେଇଥାନ୍ତା?
ନା।
କେମିତି ସଞ୍ଚୁଛି ସେଇଟା ମୁଁ ଜାଣୁଛି। କେମିତି ପୁଣି ବିନିଯୋଗ କରୁଛି ମୁଁ ଜାଣୁଛି।
ନା, ସେଇଠି
ତମର ସବୁବେଳେ ହସିବା କଥା ଯେ ହେଇଯାଉ, ଭଲ ହେଇଯାଉ, ବିରୋଧ କରିବା ଦରକାର।
ବିରୋଧ କଲେ ତ ସରିଗଲା ଆଉ।
ଧର ଜଣେ ତମକୁ ପଚାରିଲା ସକାଳୁ, ଆଗେ ଦେଖିବ ଫୋନରେ ସବୁ କଥାବାର୍ତ୍ତା ହେଉଛନ୍ତି, ଭଲ ଭଲ ଲୋକ ପଚାରେ, ବାବା ଦେହ ଭଲ ଅଛି? ମୁଁ କହିବି ଯଦି ନା ମୋର ପେଟ ଖରାପ, ମାନେ ପେଟ ଖରାପ ଅଧିକା ହବ ନା କ'ଣ ହବ?
ଅଧିକା ହବ।
ମାନସିକ ସ୍ତରରେ ମୁଁ କ'ଣ ହେବି?
ଅଧିକା ହବ।
ମୁଁ ବା ବହୁତ ଭଲ, ବଢ଼ିଆ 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 ଅଛି। ଆରେ ତମେ ଭଲ କହିଲେ ତମେ ଭଲ। ଲୋକ କହିବ, ନା ଦେହ ଭଲ ନାହିଁ, ତମ ଦେହ ଭଲ ଖରାପ ହବ।
ହେଲେ ସେଇଠି ଜିନିଷଟା
ମାମି ଯେମିତି ହଉଛି ସବୁବେଳେ ଭାବୁନି ମୁଁ ଭଲ ଅଛି,
ସରିଗଲା। ମନକୁ ସ୍ଥିର କଲେ, ଭଲ କହିଲେ ସବୁ ଭଲ ହେଇଯିବ।
ତମେ କାହିଁ କହିବ ବାବା ମୋ ଦେହ ଭଲ ଅଛି? ଦେହ ଭଲ ପା ଅଛି, ମନଟା ରୋଗଗ୍ରସ୍ତ କରାଉଛି ନା ନାହିଁ?
ନା, ସେଇ କଥା।
ସେ ଯଦି ଅଧିକା ପଚାରେ, ବାବା ସବୁଦିନ ଦେଖିବ ବାବା ଦେହ ପା ଭଲ ଅଛି? ହଁ ଭଲ ଅଛି। ଯଦି କହିବ ନା ଭଲ ନାହିଁ, ସେଇଠୁ ସିଏ ବି ତା ଦେହ ଖରାପ ହବ, ମୋ ଦେହ ତାର ବି ଖରାପ ହେଇଯିବ।
ତା ମାନସିକ ଗୁରୁଙ୍କର ତ ଖରାପ, ଆମର କ'ଣ ହବ? ତାର ହେଇଯିବ, ହଁ।
ବିନ୍ଦାସ ଚାଲ।
ବିନ୍ଦାସ, ହଁ।
କାଲି ତ ଆସିଥିଲେ ସେ ଯୋଉ ବୋଉଟି ଆମ ସେ ଯେମିତି ଭଉଣୀ ଭଳିଆ ହବ, ସିଏ ତାକୁ ସବୁ ରୋଗ।
କିଏ ସେ?
ଯେ କହିବାନି।
ଆଜ୍ଞା।
ଡାଇବେଟିସ୍, ହାଇ ପ୍ରେସର, କିଡ଼ନୀ ଖରାପ, ବୁଝିଗଲେ?
ଆଜ୍ଞା।
କେତେ ଥର ହସୁଛି ବାବା, ମୁଁ ଆସିଛି ଟିକେ ଦେଖି ଦେଇ ଯାଉଛି, ଏତେ ରୋଗ ମାଡ଼ି ବସିଲାଣି ଆଉ ମୋତେ କ'ଣ କରିବି?
ପଜିଟିଭ
କେତେ ଖୁସି ହେଉଛି।
ପଜିଟିଭଟା ମାଇଣ୍ଡ ରହିଲେ ଭଲ।
କେତେ ଖୁସି ଅଛି, ଟିକେ ରୋଗ ଖାତିର କରୁଛି।
କ'ଣ ପାଇଁ? ରୋଗ ବି ସିଏ ଦେଇଛନ୍ତି, ଭଲ ବି ସିଏ କରିବେ, ନ କଲେ ବି ନାହିଁ।
ମାନେ କେତେ ଖୁସି ଅଛି। କାଲି ଠାକୁର କତିରେ କେତେ ଖୁସି ହେଉଥାଏ। ତମେ ଟିକେ କ'ଣ ରୋଗ ପଶିଲେ ଦୁନିଆ ଗଣ୍ଡଗୋଳ କରୁଛ ମନ ଭିତରେ, କି କେତେ ଖୁସି ହେଉଛି। ତାକୁ ଠାକୁର ଖୁସିରେ ରଖିଦେବେନି?
ରଖିଦେବେ।
ବହୁତ ରଖିଦେବେ, ମୁଁ ଆଶୀର୍ବାଦ କରୁଛି, ଏଭଳିଆ ଲୋକଙ୍କୁ ଠାକୁର କିଛି ଦିନ ରଖିଦିଅନ୍ତୁ।
କିଛି ହବନି, କିଛି ହବନି ତାଙ୍କର। ହଁ, ରଖିବା, କିଛି ହବନି।
ଗଲା, ବୁଝି ହେଉଛି?
ଆଜ୍ଞା।
ତାପରେ ଆସିଲା ଜ୍ଞାନେନ୍ଦ୍ରିୟ ଯୋଗ। ଜ୍ଞାନେନ୍ଦ୍ରିୟ କହିଲେ ପାଞ୍ଚଟି, ଯଥା ଆଖି, କାନ, ନାକ, ଜିଭ ଓ ଚର୍ମ।
ନାକ।
କର୍ମ ଅନୁସାରେ ଏହାର କର୍ମ ଅନୁସାରେ ମାନେ କର୍ମ ଅନୁସାରେ ଏକ ପରେ ଦୁଇ ଅନୁସାରେ ଏହାର ସମ୍ବନ୍ଧ ଅଛି। ଅଗ୍ନି, ଆକାଶ, ପୃଥିବୀ, ଜଳ ଓ ବାୟୁ ସହିତ ଯୋଗ ସାଧନା ପାଇଁ ଆଖିକୁ ଏଇ ଯେଉଁ ଆ ସହିତ ସମ୍ବନ୍ଧ ରହୁଛି।
ସମାନ।
ଏ ପାଞ୍ଚ ଜ୍ଞାନେନ୍ଦ୍ରିୟର ଅଗ୍ନି, ଆକାଶ, ପୃଥିବୀ, ଜଳ ସହିତ ସମ୍ପର୍କ ରହୁଛି। ବୁଝିଲେ?
ଆଜ୍ଞା।
ଯେମିତି ଅଗ୍ନି ହେଉଛି ଆଖି, ବାୟୁ ହେଉଛି ନା ନା, ଗନ୍ଧ ହେଉଛି ଗନ୍ଧଟା କାହାର?
ଆଖି, ଯୋଉ ଇଏ ଯୋଉ
ପୃଥିବୀର।
ପୃଥିବୀର, ଆଚ୍ଛା।
ରସ ହେଉଛି ଜଳର।
ଜଳର।
ଆଉ ଇଏ ହେଲା କ'ଣ ହେଲା? ଶବ୍ଦ।
ଶବ୍ଦ।
କାହାର?
କାନର।
ଶବ୍ଦଟା ବାୟୁ ଦ୍ୱାରା ଆସୁଛି, ବାୟୁର।
ବାୟୁ।
ଇଏ ହେଲା ଆକାଶ। ଇଏ ଏଇ ଯେଉଁ ଜ୍ଞାନେନ୍ଦ୍ର ପାଞ୍ଚ, ଇଏ ପାଞ୍ଚ ସ୍ଥୂଳ ଭୂତ ସହିତ ବି ସମ୍ପର୍କ ରଖୁଛି। ଓ ଗଲା ବାୟୁ ସହିତ ଯୋଗ ସାଧନା ପାଇଁ। ଯୋଗ ସାଧନା ପାଇଁ ଏଠି ଏଇ ଯେଉଁ ପାଞ୍ଚଟାରୁ ଆଖିକି ମୁଖ୍ୟ ଇନ୍ଦ୍ରିୟ ମନେ କରାଯାଏ। ଏ ସଂସାରରେ ଯଦି ସବୁଠାରୁ ବଡ଼ ଇନ୍ଦ୍ରିୟ କିଏ ଅଛି, ସେ ହେଉଛି ଆଖି। ମନକୁ ଏକାଗ୍ର କରିବାକୁ ହେଲେ ଆଖିକୁ ନିର୍ଦ୍ଦିଷ୍ଟ ଭାବରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ଆବଦ୍ଧ କରିବାକୁ।
ଏଇଠି ଗୋଟେ ଆଖିରେ ଗୋଟେ କଥା, ସେ ଯେମିତି ଆଖି କଥା କହିଲେ, ଆଖି ସବୁ ନାଟକ କରୁଛି। ଯେମିତି ଆପଣ ଥରେ କହୁଥିଲେ, ଇଏ ଆମ୍ବ ଗଛଟା କିଏ ଦେଖିଲା? ଆଗେ ଆଖି ଦେଖିଛି, କିନ୍ତୁ ଆଖି କ'ଣ ଯାଇକି ଆଣି ଖାଇବ କି?
କିଛି କଲାନି।
କିଏ କରିବ? ଗୋଡ଼ ପାଦ ଗୋଡ଼କୁ ଅର୍ଡର ଦେଲା, କାନ୍ଦିଲା।
ମାଡ଼ ବିଶେଷରେ ସେଇ ଆଖି କାନ୍ଦିଲା ନା?
ତେଣୁ ସିଷ୍ଟମଟା ଯେମିତି ହେଇଛି,
ଧର ସେଇ ଆଖିକୁ ସ୍ଥିର କରିବାକୁ ହେଲେ ସେ କହୁଛନ୍ତି କୌଣସି ସ୍ଥାନରେ ଧର ତମେ ଏଇ ଯେ ତମେ ଯେଉଁ ସୂତ୍ରକୁ ଧର ଅଙ୍ଗ ଆଖି ଖୋଲିକି ବା ଯୋଗ କରିବା ପାଇଁ କହିଛି।
ହଁ, ଇଏ ମାନେ ଆଖି ବୁଜିଦେଲେ ବସିଲେ।
ଇଏ କ'ଣଟା?
ଲାଭଟା କଣ?
ତମେ ଆଖି ଖୋଲିକି ଦେଖ ହଉଛି। ତମେ ଗୋଟେ ଜାଗା ଅନେଇକି ରହିଲ, ମୋତେ 5 ମିନିଟ୍ ଛାଡ଼ିଦେ, ମୋ ଆଖି ପଡ଼ିବନି, କାରଣ ସୂତ୍ରଟା ଚାଲୁଛି ନା।
ସୂତ୍ର ଚାଲିଛି, ଆଖି କାହିଁ ପଡ଼ିବ?
ଆଖି କାହିଁ ପଡ଼ିବ?
ପଡ଼ିବ ନା।
ଯୋଉଟାକୁ ଅନେଇଥିବ ସେ
ସେ ତ ତାର ସ୍ଥିର ରହିଲା, ତା ଦେହରେ ମନ ନାହିଁ ନା, ସେ ତାର ସ୍ଥିର ହେଇ ରହିଲା। କିନ୍ତୁ ଏମାନେ କଣ କରୁଛନ୍ତି?
ଲୋକ ଆସନ୍ତି, ମୁଁ ଯେତେବେଳେ ତାକୁ ଅନେଇ ଦଉଛି, ମୋର ଆପଣାର ହେଇଯାଉନା?
ଆଖିଟାକୁ
କାହିଁ କହୁଛନ୍ତି?
ଆଖି ଦ୍ୱାରା ନା ନା, ସେ ଜିନିଷଟା ତ ସେଇଟା ଆଉ ମୁଖ୍ୟ।
ଭଲ ଦେଖିବା ପାଇଁ ସେ ଯେ ଆଖିରେ ଅନେଇ ଦଉଛନ୍ତି, ଆପଣାର ହେଇଯାଉଛି।
ଆପଣ
ତମେ ଅନେଇଲେ ସେ ଚିଡ଼ିଯିବେ।
ଚିଡ଼ିଯିବେ।
ଲୋକ ଆସେ, ବାବା କାହିଁକି, ବାବା କାହିଁକି? ମୁଁ ଆଉ ଦି ଚାରି ଜଣ ଛିଡ଼ା କରିଦେଇ, ଏଇ ବାବା, ସିଏ ଜମା ବୁଝିବେନି।
କେମିତି ବୁଝିବେ?
ଇଏ ବାବା ନୁହେଁ, ଇଏ
ମନ ଯାହା ଖୋଜୁଛି, ଆଖି ଯାହା ଖୋଜୁଛି ନା ଆଉ।
ଦେଖିଦେଲେ ଆହୁରି ବାବା ଆମର ସରିଗଲା, ଆପଣ ତ ଦେଖିବା ପାଇଁ ଆସିଥିଲୁ, ଆଉ କେତେ ଖୁସି ହଉଛି।
ଆସ ହାର୍ଟ ନା।
ମୁଁ ଆହୁରି ଅଲଟା ମୁଣ୍ଡରେ ହାତ ମାରେ, ଅମକେ କରେ ଧମକି ସବୁ, ଆମର କିଛି ନାହିଁ, ଆପଣ ଦେଖିଦେଲେ ଖୁସିଟା କେତେ ହଉଛି।
ନା, ବହୁତ ଲୋକ ନାହାନ୍ତି କି କହୁଛନ୍ତି ଟିକେ ମାରିଦିଅ, ହାତ ମାରିଦିଅ। ଆରେ ମାର, ଥରେ ତ ମାରିବା ଯା, 100 ଥର ମାରିବା ସେ, 1000 ଥର ମାରିବା, ଲକ୍ଷେ ଥର ମାରିବା।
ଏହା ଦ୍ୱାରା ମନର ଶକ୍ତି ବଢ଼ିଯାଏ। କାଲି ସୁମନ ଆସିଥିଲା, ସୁମନ ଆସିଛି ଆଜି ବହୁତ ଦିନ ପରେ, ବାପାଙ୍କୁ ଶୁଦ୍ଧି ହେଇନି, ଜାଣିନେଇ, କାହିଁକିନା ଏପିସୋଡ଼ ଦେଖୁନି। କାଲି ଆସି ଛିଡ଼ା ହେଲା, ସେ ପପୁନା ଥିଲେ, ବାସ୍ ଛିଡ଼ା ହୁଅ, କେଉଁଠି ତମ ଘର, କେଉଁଠି ଘର, କେଉଁଠି ଚାଲି ଯାଉଛୁ, ତା ଭିତରେ କାହାକୁ ଚିହ୍ନିବ, ତାକୁ ଚିହ୍ନିଲଣି? ଏମିତି ସେ ଚୁପ୍ ଛିଡ଼ା ହେଲା, ଛିଡ଼ା ହେଲା ମାନେ କହିଲେ ସେଇଠି ଦଣ୍ଡ ତ, ସେ ସେଇଠି ଦଣ୍ଡ ହେଲା। ତାର ଇଚ୍ଛା ମୋ ପାଦରେ ତ ନେବ କ'ଣ, 5 7 ଥର ଧୂଳି ନ ମାରିଲା ପର୍ଯ୍ୟନ୍ତ ତା ଶାନ୍ତି ନାହିଁ। ସେଠୁ ଛିଡ଼ା ହେଲା, ଛିଡ଼ା ହେଇକି ତାକୁ ଧୀରେ ଧୀରେ କହୁଛି, ତାକୁ ତପୁନା, ମୁଁ ହେଉଛି ପ୍ରଥମ ଭକ୍ତ, ଏଠି ଯେତେବେଳେ କେହି ହେଇନଥିଲେ ମୁଁ ପ୍ରଥମ ଭକ୍ତ ହେଇଥିଲି, ତମେ ମୋତେ କହୁଛ ସିନା, ମୁଁ ହେଉଛି ପ୍ରଥମ ଭକ୍ତ। ଇଏ ହେଉଛି ପ୍ରଥମ ଭକ୍ତ ଆଉ ଦ୍ୱିତୀୟ ଭକ୍ତ, ଆମେ ତ ତମକୁ ଦେଖିନୁ। ଠିକ୍ ଅଛି ଯାଅ। ମୁଁ ସେଠୁ ଆଖି ଯାଅ, ଗୋଡ଼ ହାତ ଧୋଇକି ଆସ, ପାଣି ଫାଣି ଛିଞ୍ଚି ହେଇକି ଆସ। ସିଏ କରି କେଉଁଠି ଦୌଡ଼ିଲା?
ସେ ଯୋଉ ଟ୍ୟୁବୱେଲ୍।
ସେ ଟ୍ୟୁବୱେଲ୍, ଏ ସେମାନେ ଏଇ ଟ୍ୟୁବୱେଲ୍ ଥିବ ତା ମନ ଏତେ ଚଞ୍ଚଳତା ମୋ ପାଦର ସ୍ପର୍ଶ ନେବା ପାଇଁ। ଆସିକି ପାଦକୁ ଧୋଇଲା, ମୁଁ କହିଲି ଉଠ ଉଠ, ସେତିକି ସେତିକି, କିଏ ତପୁ ନା। ସେଇଠୁ ତାକୁ ଚାଚନା ଚାଚନା ଦେଇକି କହିଲା ମୋର କ୍ଷମା କରିବେ, ଭୁଲ ହେଇଛି, ମୁଁ ତ ଜାଣିପାରୁନି, ସେ ହଗୁରା ମୋତେ କହିଲାନି, ଆଉ ଭୁଲ ଭାଲ ହେଇଛି, ଆଉ ମୁଁ ବାବା ଆସିବି ହଉ ଯା। ତାଙ୍କର ଇଚ୍ଛା କ'ଣ, କେତେ ବାଟରୁ ଆଇଛି?
ସେ ଆଇଛି ଏଠୁ ଆମର ହଁ, ନିଶ୍ଚୟ ରୁହ ଟିକେ, ଏ ସତ ନା।
ନିଶ୍ଚୟ କହିଲି। ତାପରେ ଚାଲ ଶେଷ ଆସିଲେ କର୍ମେନ୍ଦ୍ରିୟ ଯୋଗ। ଜ୍ଞାନେନ୍ଦ୍ରିୟ ଯୋଗରେ କିଏ ବଡ଼ ହେଲା? ଆଖି।
ଆଖି ବଡ଼ ହେଲା। ରହିଯାଉ।
କର୍ମେନ୍ଦ୍ରିୟ ପାଞ୍ଚଟି ଯଥା ବାଣୀ ବୋଇଲେ ପାଟିରେ ଯେଉଁ କଥା କହୁଛନ୍ତି ବାଣୀ, ହାତ, ଗୋଡ଼, ଗୁହ୍ୟ ଦ୍ୱାରା, ଲିଙ୍ଗ, ଇଏ ହେଲେ ପାଞ୍ଚ କର୍ମେନ୍ଦ୍ରିୟ। ଏହା ଭିତରୁ ବାଣୀର ଉପଯୋଗ ସବୁଠାରୁ ଅଧିକ। ଏମାନେ ହାତ ଗୋଡ଼ କିଛି କ୍ଷତି କରୁନାହାନ୍ତି, ଯାହା କ୍ଷତି କରୁଛି ଏ ବାକ୍ୟ। ତେଣୁ ଆଖି ଯେମିତି ଜ୍ଞାନେନ୍ଦ୍ରିୟ ଭିତରେ ଶ୍ରେଷ୍ଠ, ଏଇ କର୍ମେନ୍ଦ୍ରିୟ ଭିତରେ ବାକ୍ ଶକ୍ତି ବା କହିବା ଶକ୍ତି ବା ବାଣୀ ହେଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ବାଣୀ ଦ୍ୱାରା ଯେଉଁ ଶବ୍ଦ ଉଚ୍ଚାରଣ କରାଯାଏ ସେଥିରେ ଯଥେଷ୍ଟ ଶକ୍ତି ଥାଏ। ଗୋଟିଏ ପଦରେ ବା ମହାଭାରତ ହେଇଗଲା ସେଇ ଶବ୍ଦ, ଅନ୍ଧକା ଅନ୍ଧକା ବେଟା ଅନ୍ଧା, ଅନ୍ଧର ପୁଅ ଅନ୍ଧ, ଆଉ ଦ୍ରୌପଦୀ ତ କହିଥିଲା, ସେ ବାଣୀଟା ଏତେ ଶକ୍ତ ହେଇଗଲା ଦୁର୍ଯ୍ୟୋଧନ ପାଇଁ, କ'ଣ ହେଇଗଲା, ମହାଭାରତ ହେଇଗଲା।
ଅନ୍ଧ କହିଦେଇଥିଲା।
ଯୋଗ ସାଧନା ପାଇଁ, ଯୋଗ ସାଧନା କରିବା ପାଇଁ ବା ଠାକୁରଙ୍କୁ ଅନୁଭବ କରିବା ପାଇଁ ସଦୈବ ସବୁବେଳେ ଉତ୍ତମ ହିତକାରୀ ଶବ୍ଦ ଉଚ୍ଚାରଣ କରିବା ଉଚିତ। ସବୁବେଳେ ହିତକାରୀ ଶବ୍ଦ, କୌଣସି ଅହିତକାରୀ, କାହାକୁ ଗାଳି ଦେବା ଏଭଳିଆ ଶବ୍ଦ ଉଚ୍ଚାରଣ କରିବ ନାହିଁ। ଏହାଦ୍ୱାରା ଶେଷରେ ବାକ୍ଶକ୍ତି, ଯେଉଁ ବାକ୍ଶକ୍ତିଟା କହିବା ଶକ୍ତି ମଧ୍ୟ କ'ଣ ହେଇଯାଏ, ସିଦ୍ଧି ଲାଭ କରିବ। ଯଦି ଏତିକି ଖାଲି ଭଲ କଥା କହିବି, ମନ୍ଦ କହିବି, ପାଟିକି ଯଦି ବୁଝେଇବ ତାହେଲେ କ'ଣ ହେବ ନା ତମ ବାକ୍ସିଦ୍ଧି ବି ହେଇଯିବ। ବାକ୍ସିଦ୍ଧି ମାନେ ତମେ ଯାହାକୁ ଯାହା କହିବ ତା ମଧ୍ୟ ଫଳପ୍ରଦ ହେଇଯିବ।
ଆଜ୍ଞା।
ଯଦି ଆମେ ଉତ୍ତମ ବିଚାର ନ ହଉ, ଖାଲି ଉତ୍ତମ କଥା କହିବା, ବାପା ତୋର ମଙ୍ଗଳ ହଉ, ତାର ମଙ୍ଗଳ ହଉ, ବାପା ତୁ ଯା, ତୁ ଭଲରେ ଚଳେ, ତତେ ଠାକୁର କୃପା କର, ଏଥିରେ କିଛି ପଡ଼ୁନି କିନ୍ତୁ ଏହା କହିବା ଦ୍ୱାରା ସେ ବାକ୍ସିଦ୍ଧିଟା ହେଇଯାଏ।
ନା।
ତାହେଲେ ଆମେ ଗାଈ ମୋଟା ଆଜି ବହୁତ କଥା ଜାଣିଲେ କିଛି ଜୀବନରେ ଜାଣିବା କଥା।
ଆଜ୍ଞା। ଆଜ୍ଞା।
ଆଉ ପରେ ଫେର ଦେଖିବା, ଆଉ ଅନ୍ୟ କଥା ବୁଝେଇବି। ହଁ ରଖ, ଜୟ ଶ୍ରୀରାମ,
ଆଜ୍ଞା। ଜୟ ସୀତାରାମ।